ବାହାରିବ ସମାଧାନର ବାଟ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟି ସୀମା ବିବାଦ, ଜଳ ବିବାଦ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ପରେ ଦୁଇ ନେତାଙ୍କ ତରଫରୁ ମିଳିତ ବିବୃତ୍ତି ଆସିଛି। ସେହି ବିବୃତ୍ତି ଅନୁସାରେ ସମାଧାନର ବାଟ ବାହାର କରାଯିବ କି? ଆଲୋଚନାରେ ନିଷ୍ପତ୍ତି ହୋଇଛି ଯେ ସୀମା ଏବଂ ଜଳକୁ ନେଇ ଥିବା ବିବାଦରେ ସମାଧାନର ବାଟ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ବାହାର କରିବେ। ତେବେ ଆଲୋଚନାରେ କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଦା ନଦୀରୁ ଜଳ ନିଷ୍କାସନ, ବାଲିମେଳା ଏବଂ ଅପର ସିଲେରୁ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏହି 6ଟି ପ୍ରସଙ୍ଗରେ ଥିବା ବିବାଦ ସମାଧାନର ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗରୁ। ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ଆପଣ ଆଲୋଚନା ଦେଖିଲେ, ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଯେ ସମାଧାନର ରାସ୍ତା କିଭଳି ହେବ, ଆପଣ କ'ଣ ଅନୁମାନ ଲଗାଉଛନ୍ତି?
ନା, ଏଇଟା ପ୍ରଥମ ଥର ପାଇଁ ହେଲା ଯେ ଦୁଇଟି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହେଇକରି ମାନେ ଆପୋଷ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଯତ୍ନଶୀଳ ହେଲେ। ଏଇଟା ସେଥିପାଇଁ ଉଭୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଚ୍ଛା, ଏଥିର ଯେଉଁ ସମାଧାନର ବାଟ, ସେ ଚିଫ ମିନିଷ୍ଟର ଷ୍ଟେଜରେ ହୁଏତ ସବୁ ଡିଟେଲିଂକୁ ଯିବା ସମ୍ଭବ ନୁହେଁ। ତେଣୁ ସେମାନେ ଯେଉଁ ଦେଇଛନ୍ତି ଚିଫ ସେକ୍ରେଟାରୀ ମାନଙ୍କୁ ଦାୟିତ୍ୱ, ସେଟାକୁ ମଝିରେ ମଝିରେ ରିଭ୍ୟୁ କରିକିରି ସେମାନେ କେତେ ଦୂର କିଏ ଯାଇପାରିବେ, ଏଇ ବିଷୟ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ ହେଲେ ଠିକ୍ ରହିବ। ଆଉ ନିର୍ଦ୍ଦିଷ୍ଟ ଭାବରେ ଧରନ୍ତୁ 3 ମାସ ଭିତରେ ଏଇଆ ହବ, 6 ମାସ ଭିତରେ ଏଇଆ ହବ, ତାପରେ ଏଇ ପ୍ରୋବ୍ଲେମର ସମାଧାନ, ଏଇଗୁଡ଼ିକ ସ୍ଥିର କଲେ ହବ। ଆଉ ସବୁ ସମସ୍ୟାର ସମାଧାନ ବାହାରି ପାରିବ। ଓଡ଼ିଶା ପାଇଁ ମୁଁ ଯାହା ଦେଖୁଛି, ହୁଏତ ସୀମା ସମସ୍ୟାର ସମାଧାନଟା କରିବା ବେଶୀ ଜଟିଳ ହେଇପାରେ। ଆଉ ଯଦି ଉଭୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଥିରେ କିଛି ସଫଳ ରୂପାୟନ ହେଇପାରିବ, ଏଇଟା ଖୁବ ଭଲ ହବ।
ଓକେ, କିନ୍ତୁ ଜଳ ବିବାଦ ସମାଧାନର ରାସ୍ତା ଦେଖିପାରୁଛନ୍ତି ଆପଣ ଶ୍ରୀ ତ୍ରିପାଠୀ?
ଆଉ ଯୋଉ ଅନ୍ୟ ପ୍ରୋବ୍ଲେମ ଗୁଡ଼ିକ ଅଛି, ଦେଖନ୍ତୁ, ବି ପୋଲାଭରମ ଇସ୍ୟୁ ଯୋଉଟା କୁହାହଉଛି, ସେଇଟା ଆନ୍ଧ୍ର ଓଡ଼ିଶାର ଇସ୍ୟୁ ନୁହେଁ। ଏଇଟା ଆଗରୁ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେବା ଆଗରୁ ଏଇଟା ଆନ୍ଧ୍ର ଓଡ଼ିଶା ଇସ୍ୟୁ ଥିଲା 2014 ଆଗରୁ। କିନ୍ତୁ ବର୍ତ୍ତମାନ ପାଇଁ it is an issue between the central government, Telangana government and Odisha. ଆଉ ସେଥିରେ ପୋଲାଭରମର ପ୍ରାୟ 90% କାମ ସରି ସାରିଲାଣି।
ଓକେ, କିଛି ଆପଣଙ୍କଠୁ ସଂକ୍ଷେପରେ ଆପଣଙ୍କର ଏ ସମ୍ପର୍କରେ ଉତ୍ତର ଜାଣିବି।
ତେଣୁ ଓଡ଼ିଶା
ନେରେଡ଼ି ବ୍ୟାରେଜ ବାବଦରେ ଏ ଆଲୋଚନା କିଭଳି ଫଳପ୍ରଦ ହେବ? ଦୁଇ ଶାସନ ସଚିବ ଯେତେବେଳେ ବସିବେ, ମୁଖ୍ୟ ସଚିବ, କେମିତି ଆଲୋଚନା ହେଲେ ଏହାର ସମାଧାନ ରାସ୍ତା ବାହାର କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନେରାଡି ବ୍ୟାରେଜରେ ସେମାନେ ଗୋଟିଏ ପ୍ରଥମେ ଆଲୋଚନାରେ ସ୍ଥିର ହେଇଥିଲା ଯେ ଓଡ଼ିଶାରେ 106 ଏକର ଜମି ମ୍ୟାକ୍ସିମମ୍ ସେମାନେ ଅଧିଗ୍ରହଣ ପାଇଁ କହିବେ, ଆଉ ବ୍ୟାକୱାଟର 3 କିଲୋମିଟରରୁ ଅଧିକ ଯିବ ନାହିଁ। ବର୍ତ୍ତମାନ ଦେ have gun back. ସେମାନେ ଯଦି ତାଙ୍କ ଡିଜାଇନକୁ ଟିକେ ରିଭାଇଜ କରିବେ, ଗେଟ୍ ହାଇଟ୍ କମ୍ କରିବେ, ଆଉ ବେଡ୍ ଲେଭେଲ ୟାର କ୍ରେଷ୍ଟ ଲେଭେଲକୁ ଯଦି ସୁଇଟେବଲ୍ ଆଡଜଷ୍ଟ କରିବେ, ତାହେଲେ ଏଇଟା ପସିବଲ ହେଇପାରେ। ତା ନହେଲେ ଯଦି ଓଡ଼ିଶା ସରକାର ରାଜି ହେବେ ଏଠି ମାନେ ଅଧିକ ଇରିଗେସନ କିଛି କ୍ଲେମ୍ କରି, ତାହେଲେ ହେଇପାରିବ। କିନ୍ତୁ ସେଇ ପାଖ ଗାଁର ଲୋକମାନେ ଅବଜେକ୍ସନ କରୁଛନ୍ତି ଯେ ସେ ଆମର ଜମି ଗୁଡ଼ିକ ନେରାଡି ବ୍ୟାରେଜ ହେଲେ ସେଥିରେ ୱାଟର ଲକ୍ଡ ହେଇଯିବ, ଫସଲ ହବ ନାହିଁ। ଯଦି ଆପଣ ନେରାଡି ବ୍ୟାରେଜ କରିବେ, ଆମ ସମସ୍ତଙ୍କୁ ଏଠୁ ବିସ୍ଥାପିତ କରିଦିଅନ୍ତୁ।
ଠିକ ଅଛି। ନାଇଁ, ଆପଣ ଆଶା କରୁଛନ୍ତି ଶ୍ରୀ ତ୍ରିପାଠୀ ଯେ ଯଦି ବର୍ତ୍ତମାନ ଶାସନ ସଚିବ, ମୁଖ୍ୟ ସଚିବ ମାନେ ଏ ବାବଦରେ କଥା ହେବେ, ସମାଧାନର ରାସ୍ତା ଶୀଘ୍ର ଫିଟିବ?
ଯଦି ସେପରି ଇଏ ଆକ୍ଚୁଆଲି ଦେଖନ୍ତୁ, ଗୋଟିଏ କଥା, ଏମାନେ ସମାଧାନର ସୂତ୍ର ବାହାର କରିପାରିବେ, decision has to be political. ସେଥିରେ କାହିଁକିନା ଏମାନେ ଫାଇନାଲ ଡିସିସନ ନେଇପାରିବେନି, କିନ୍ତୁ ଅଲ୍ଟରନେଟିଭ୍ସ ପଏଣ୍ଟ ଆଉଟ୍ କରିବେ, ଏଇଆ ଏଇଆ ହେଲେ ବେଟର ହବ, ସେ ତାପରେ ଯାହା ଡିସିସନ ହବ ହବ।
ଆଚ୍ଛା ସାର୍, ଆପଣଙ୍କର ଝଞ୍ଜାବତୀ ଜଳଭଣ୍ଡାର ଯାହା ଦଶନ୍ଧି ଧରି ବିବାଦ ଭିତରେ ଅଛି, ସେ ବାବଦରେ ଆଲୋଚନା ହେଲେ କେଉଁଭଳି ଆଲୋଚନା ହେବ?
ଦେଖ, ଦିଟା ଜିନିଷ ହଉଛି, ଝଞ୍ଜାବତୀରେ ରବର ଡ୍ୟାମ୍ ଅଛି ଏକ୍ଜିଷ୍ଟିଂ, ସେଇଟାର ତ କିଛି ବିବାଦ ନାହିଁ।
ଆନ୍ଧ୍ର ସରକାର ତାକୁ ଏବେ ରେଗୁଲାର ସ୍ପିଲୱେ ଡ୍ୟାମ୍ କରି ସ୍ପିଲୱେ କରିବା ପାଇଁ ଚାହୁଁଛି। ଆଉ ସେଥିରେ ଓଡ଼ିଶାର 4ଟି ଗ୍ରାମ ସମ୍ପୂର୍ଣ୍ଣ ଆଉ 6ଟି ଗ୍ରାମ ପାର୍ସିଆଲି ସେ ଜଳମଗ୍ନ ହେବ ବୋଲି ଆଶଙ୍କା କରାହେଉଛି। ଯଦି ସେଥିରେ ସେମାନେ ସେଇଟା କରିବାକୁ ଚାହାନ୍ତି, ତାହେଲେ ସୁଇଟେବୁଲ ପ୍ୟାକେଜ ଦେଇ ଏଇ ଗାଁ ଗୁଡ଼ିକୁ ମାନେ ରିହାବିଲିଟେସନ କରିବାକୁ ପଡ଼ିବ। ପ୍ଲସ୍ ଯେହେତୁ ଏଥିରେ ଓଡ଼ିଶାର କିଛି ଲାଭ ହେଉନି, ଓଡ଼ିଶାକୁ ଅଲ୍ଟରନେଟିଭ କମ୍ପେନସେସନ ହିସାବରେ କିଛି ଇଏ ଦେବାକୁ ପଡ଼ିବ। ସେଇଟା ଦେଲେ ସମାଧାନ ହେଇପାରିବ।
ହଁ, ଠିକ ଅଛି। ବାହୁଦା ନଦୀରୁ ଜଳ ନିଷ୍କାସନ
Alternative strategy it is for solution.
ଆଜ୍ଞା ସାର୍, ବାହୁଦା ନଦୀରୁ ଜଳ ନିଷ୍କାସନର ବ୍ୟବସ୍ଥା ଇଏ କିଭଳି ହେବା ଦରକାର, କ'ଣ ସ୍ଥାନ ପାଇବ ଆଲୋଚନାରେ, ଏହାର ସମାଧାନ ରାସ୍ତା କେମିତି ଆପଣ ଦେଖୁଛନ୍ତି?
ନାଇଁ, ସେଥିର ସମାଧାନ ପାଇଁ ମୁଁ ଇମିଡିଏଟଲି ଆପଣଙ୍କୁ କିଛି କହିପାରୁନାହିଁ। ମୋତେ ଟିକେ ସମୟ ଦରକାର, ମୁଁ ତାହେଲେ କହିପାରିବି। ଇମିଡିଏଟଲି ମୁଁ କହିପାରୁନାହିଁ ସେ ବିଷୟରେ।
ଆଚ୍ଛା ସାର୍, ଓକେ। ବାଲିମେଳା ଏବଂ ଅପର ସିଲେରୁ ଏ ଦୁଇଟି ବାବଦରେ କ'ଣ କହିବେ? ଏଇ ଦୁଇଟି ମଧ୍ୟ ଆନ୍ଧ୍ର ସହିତ ବାଟ ଫିଟିବ, କାରଣ ଓଡ଼ିଶାର କ'ଣ ଏଠି ଆଭିମୁଖ୍ୟ ରହିବା ଦରକାର ଏ ବାବଦରେ?
ଦେଖନ୍ତୁ, ଏଇ ବିଷୟରେ, ବାଲିମେଳା ବିଷୟରେ 1961ରେ ଯେତେବେଳେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏ ବାଲିମେଳା ପ୍ରୋଜେକ୍ଟ ଓଡ଼ିଶାରେ ହଉ ବୋଲି ସେ ରାଜି ହେଇଯାଇଥିଲେ ଯେ ଅଧା ଅଧା ବଂଶଧାରା ନଦୀର ବିବାଦ ଅଧା ଅଧା କରିବା ଲାଗି। ତେଣୁ ବାଲିମେଳାରେ ବର୍ତ୍ତମାନ ଓଡ଼ିଶାରେ ସେଟା କମ୍ପ୍ଲିଟ୍ ହେଇଯାଇଛି। ସେଥିର କେତେକ ଟେକ୍ନିକାଲ ଇସ୍ୟୁଜ ଅଛି। ସେଥିରେ ଯେଉଁ ପାୱାର ହାଉସ୍ ଗୋଟିଏ କରିବାର କଥା, ଆନ୍ଧ୍ର ବିଭିନ୍ନ ଟେକ୍ନିକାଲ ରିଜନ ବା କ'ଣ ମୁଁ କହିବି ସେ ଆଡମିନିଷ୍ଟ୍ରେଟିଭ ରିଜନ୍ସ ଯୋଗୁଁ ହେଇପାରିନି। ସେଥିର ସମାଧାନ ବାହାରି ପାରିବ। ଆଉ ସେମାନେ ଯଦି ଗୋଟିଏ ପାୱାର ହାଉସ୍ କରିବେ ଓଡ଼ିଶା ଟେରିଟୋରିରେ, ତାଙ୍କୁ ସେଥିପାଇଁ ପରମିଶନ ଦେବା ଉଚିତ ହବ, କାହିଁକିନା ଆମେ ସେ ଅନୁସାରେ
ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଗଦାଧର ପରିଡ଼ା, ଆବାହକ ଆମ କୋଟିଆ ସଂଗଠନ ତଥା ପୂର୍ବତନ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଗଦାଧର ପରିଡ଼ା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ଗଦାଧର ପରିଡ଼ା, ଆଜିର ଏ ଆଲୋଚନା କୋଟିଆର ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ମୁଖ୍ୟ ଶାସନ ସଚିବ ରାସ୍ତା ଖୋଜି ପାଇବେ, କେଉଁଭଳି ଆଗକୁ ବଢ଼ିବାକୁ ପଡ଼ିବ ଓଡ଼ିଶାକୁ?
ଦେଖନ୍ତୁ, ଗୋଟିଏ ଆଶ୍ୱାସନାର ବିଷୟ ହେଉଛି ଯେ କୋଟିଆଟା ଯଦିଓ ଆଜି ଆଲୋଚନାରେ ସେମାନେ କରିଛନ୍ତି କି ନାହିଁ ଜଣାଯାଉନି, ତେବେ ଭବିଷ୍ୟତ ଆଲୋଚନା ପାଇଁ ଯୋଉ ବିଷୟ ରଖିଛନ୍ତି ଏକ ନମ୍ବରରେ ଅଛି କୋଟିଆ। ତେଣୁ ଜଏଣ୍ଟ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ଏଇଟା ଆମର ମୁଖ୍ୟ ସଚିବ ସ୍ତରରେ ସେ ଗୋଟେ ମେକାନିଜିମ ଡେଭଲପ କରିବେ ଏବଂ ଆଗକୁ ସମାଧାନ ପାଇଁ ତାଙ୍କ ଭିତରେ ସେମାନେ ବିଚାର ଆଲୋଚନା କରି ସମାଧାନ କରିବା ପାଇଁ କରିବେ। ଦୁଇରେ ହେଉଛି ସେ ଅନ୍ୟ ବିଷୟ ଯାହା ସବୁ ତା ଭିତରେ ରଖିଛନ୍ତି, ସେ ଭିତରୁ ଗୋଟିଏ ମୁଖ୍ୟ ହେଉଛି ଯେ ବର୍ତ୍ତମାନ ଯେମିତି ଆଜ୍ଞା କହୁଥିଲେ, ଆମର ଓଡ଼ିଶା ମାଟିରେ ଚିତ୍ରକୋଣ୍ଡା ବାଲିମେଳା ଡ୍ୟାମ୍ ଯୋଉଟା ଚିତ୍ରକୋଣ୍ଡାରେ ଅଛି, ସେ ତଳେ ତାଙ୍କର ଯୋଉ 50 ଭାଗ ପାଣି ନେଉଛନ୍ତି, ସେଠି ଗୋଟେ ପାୱାର ହାଉସ କରିବାର ଯୋଜନା, ସେଟା ମୁଁ କହୁଛି 1983-84 ମସିହାରୁ ସେମାନେ ଲାଗିଛନ୍ତି। ସେମାନେ ପାୱାର ହାଉସ କରିବେ, ତାଙ୍କର ଡଙ୍କରାଇରେ ଅପର ସିଲେରେ କଲେ, ଲୋୟର ସିଲେରେ କଲେ, ଡଙ୍କରାଇରେ କଲେ, ଓଡ଼ିଶାର ସ୍ୱାର୍ଥ ସେଥିରେ ବହୁତ ଅଲରେଡି ଆମେ ସାକ୍ରିଫାଇସ୍ କରିଛୁ, ଆନ୍ଧ୍ରକୁ ସୁହେଲା ଭଳିଆ ବହୁତ ନିଷ୍ପତ୍ତି ନେଇଛୁ। ଅନ୍ତତଃ ସରକାର ବର୍ତ୍ତମାନ ଯଦି ଯେତେ ଆଗକୁ ନିଷ୍ପତ୍ତି ନେବେ, ସେ ଏଇଟା ନିଶ୍ଚିତ ହୁଅନ୍ତୁ। ଦେଖନ୍ତୁ, ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବାତାବରଣରେ, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ କହିଥିଲେ "Let there be political indulgence", political indulgence ହେଲା। କିନ୍ତୁ ଆଜି ଗୋଟେ ଦିନ କମ ସେ କମ କଣ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସେମାନେ ନିର୍ଦ୍ଦେଶ ଦେଇ ପାରିନଥାନ୍ତେ, ଆଜି ଗୋଟେ ଦିନ ତୁମେ କୋଟିଆ ଅଞ୍ଚଳକୁ ଅନୁପ୍ରବେଶ ନ କର? ଆଜି ତାଙ୍କ ଲୋକମାନେ ଆସି ଧୂଳିପଦର ଗାଁରେ, ଆମ ଓଡ଼ିଶାର ଗାଁ ଭିତରେ ନେରେଡି ବାଲସାରୁ ପଶି ଧୂଳିପଦର ପର୍ଯ୍ୟନ୍ତ ଆସି ମିଟିଂ କରିଛନ୍ତି। ମିଟିଂ କରିକିରି ଜଙ୍ଗଲ ଜମି ପଟା ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇଥିରୁ ତାଙ୍କର ଆନ୍ତରିକତା କେତେ ଅଛି, ସେଇଟା ଆପଣମାନେ ଅନୁମାନ କରିପାରୁଥିବେ।
ସେଇଥିପାଇଁ ଏ ଦାୟିତ୍ୱ ମୁଖ୍ୟ ସଚିବ ମାନେ ତୁଲେଇବେ। ଶ୍ରୀ ଗଦାଧର ପରିଡ଼ା, ଏବେ ଯେଉଁ ତ୍ରୁଟି ଦେଖୁଛନ୍ତି ଏବଂ ଗୋଟିଏ କଥା କହିବା କରିବା ଭିତରେ ଫରକ ଦେଖିଲେ ଆପଣ, ସେମିତି ଆଗକୁ ହେବ ଆଶା କରିବେ ନା ବନ୍ଦ ହେବ?
ନାଇଁ, ଗୋଟିଏ କଥା ମୁଁ କହିବି, କେବଳ କହିବି ଯେ କୌଣସି ମତେ ସମସ୍ୟାର ସମାଧାନ ପାଇଁ ଯେତେ ରକମର ଚେଷ୍ଟା ଅଛି, ସବୁ ରକମ ଏକ୍ସପ୍ଲୋଇଟ କରାଯାଉ, ସବୁ ରକମ ଏକ୍ସପ୍ଲୋର କରାଯାଉ, କେମିତି ଭାବରେ ସମାଧାନ ହବ, ଉଭୟ ରାଜ୍ୟର ଆଲୋଚନା କରି ଗୋଟେ ବାଟ ବାହାର କରିବା ହଉଛି
ସବୁଠୁ ବଡ ଶକ୍ତି କୋଟିଆର ଜନସାଧାରଣ। ଶ୍ରୀ ପରିଡ଼ା, ଆପଣମାନଙ୍କ ଭଳି ଯଦି ସଂଗଠନ ସେଠାରେ ବ୍ୟାପ୍ତ ହେଉଛି ଆପଣମାନଙ୍କ ଦ୍ୱାରା ନେତୃତ୍ୱରେ, ସେ ସଂଗଠନ ଯଦି ସରକାରଙ୍କୁ ସମର୍ଥନ କରିବେ ତାହେଲେ ସବୁକିଛି ସମ୍ଭବ, ଯଦି ସମର୍ଥନ କରିବେ ଆନ୍ଧ୍ରକୁ ତାହେଲେ ସବୁକିଛି ଅସମ୍ଭବ ଓଡ଼ିଶା ସରକାରଙ୍କ ପାଇଁ।
ନାଇଁ, ଦେଖନ୍ତୁ, ଆମେ ତ ଓଡ଼ିଶା ସରକାରଙ୍କୁ ସମର୍ଥନ ହିଁ କରି ଆସୁଛୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ। ଆମେ କେବଳ ଗୋଟିଏ କାମ କରୁଛୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ କୁହାଯାଏ ପ୍ରେସର ଗ୍ରୁପ।
ଆମେ କେବଳ ଗୋଟେ ପ୍ରେସର ଗ୍ରୁପ ଭାବରେ କାମ କରୁଛୁ। ସରକାରଙ୍କ ପ୍ରତି ଆମର ସମସ୍ତ ପ୍ରକାର ସମ୍ମାନ ରହିଛି, କିନ୍ତୁ ସରକାରଙ୍କର ଅସୁବିଧା ହଉଛି ସେ କାହିଁକି କେଜାଣି ଜନଶକ୍ତିକୁ ହିସାବକୁ ନଉନାହାନ୍ତି, ବିଚାରକୁ ନଉନାହାନ୍ତି। ଏଇ ଅଞ୍ଚଳ ଲୋକବାସୀଙ୍କ ଲୋକଙ୍କ ପାଇଁ ସରକାର। ଯଦି ସରକାରର ଟେରିଟୋରି ରହିବ ନାହିଁ, ବିନା ଟେରିଟୋରିରେ କୌଣସି ଷ୍ଟେଟ ହେଇଛି ପୃଥିବୀରେ? ତୁମ ଅଞ୍ଚଳରୁ ସେମାନେ ପାଚିପେଣ୍ଟା ନେଇଗଲେ। ବୋରାମୁଠାର 13ଟି ଗାଁ ତ ଏଇ 2010 ମସିହାରେ ଗଲା। ଏବେ କୁଟିଆର ଆଉ 27ଟା ଗାଁ ନୁହେଁ, ବର୍ତ୍ତମାନ ସେମାନେ ସିଉରା, ରାୟପାଡୁ, ଗାଲିଗବ୍ବର ଏଗୁଡାକ ହଉଛି ସବୁ ଆମର ସେ
ଗଦାଧର ପରିଡ଼ା, ଆଜିର ଏ ଆଲୋଚନା ଏ ବିବାଦକୁ ପୂର୍ଣ୍ଣଚ୍ଛେଦ ପକେଇବ କି? ଆପଣଙ୍କ ନଜରରେ ଏଇ ଆଲୋଚନା କ'ଣ?
ଇଏ ହଉଛି ଗୋଟେ ୱାଟର ସେଡ୍। ଆଜିର ଆଲୋଚନା ହଉଛି ଗୋଟେ ୱାଟର ସେଡ୍। ଉଭୟ ମୁଖ୍ୟମନ୍ତ୍ରୀ ବସିଲେ, ମୁଁ ଜାଣେ ନାହିଁ ତାଙ୍କର ହିଡେନ୍ ଏଜେଣ୍ଡା କଣ ଥିଲା କି ନାହିଁ, କିନ୍ତୁ ଅନ୍ତତଃ ଗୋଟିଏ କଥା ହେଲା ଯେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବସିକିରି ଗୋଟିଏ ଟେବୁଲରେ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ଲେବୁଲରେ ଯାହା ସମାଧାନ ହେଇପାରିଲା ନାହିଁ ତାକୁ ଛାଡ଼ିଲେ ଯେ ଟିକେ ଅଫିସିଆଲ ସ୍ତରରେ, ମୁଖ୍ୟ ସଚିବ ସ୍ତରରେ ସେମାନେ ଆଲୋଚନା କରନ୍ତୁ, ବିଭିନ୍ନ ବିଷୟରେ କଣ କଣ ବାଟ ଅଛି ଏକ୍ସପ୍ଲୋର କରନ୍ତୁ ଏବଂ ଏପ୍ରୁଭାଲ ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ମାନେ ବସିକି ଏପ୍ରୁଭାଲ କରିବେ। ଏ ଯୋଉ ମୁଖ୍ୟ ସଚିବ ସ୍ତରରେ ଆଜି ଗୋଟେ ଆମ ପାଇଁ ବଡ ଭଲ ଦିନ ଏଇଥିପାଇଁ ମୁଁ କହୁଛି ଯେ ଆନ୍ଧ୍ରପ୍ରଦେଶର ଯେ ମୁଖ୍ୟ ସଚିବ ସେ ଜଣେ ଓଡିଆ ଲୋକ। ଓଡ଼ିଶାର ମୁଖ୍ୟ ସଚିବ ମହାପାତ୍ର ସାହେବ ତ ଆପଣମାନେ ଜାଣିଛନ୍ତି, ଅତି ପପୁଲାର ଆମ ଓଡ଼ିଶାରେ ସେ ଓଡିଆ ମାନଙ୍କ ଭିତରେ।
ତ ଦୁଇ ଓକେ, ମୁଖ୍ୟ ଦୁଇ ସଚିବ ବସିବେ ଯେତେବେଳେ ଆଲୋଚନା ହେବ, ଆଶା କରିବା ଯେ ଯେଉଁ ସବୁ ପ୍ରସଙ୍ଗ ଆନ୍ଧ୍ର ସହିତ ବିବାଦ ଘେରରେ ଅଛି, ଓଡ଼ିଶା ସେ ସମ୍ପର୍କରେ ବର୍ତ୍ତମାନ ନିଜ ରାଜ୍ୟର ଆଭିମୁଖ୍ୟ ସ୍ପଷ୍ଟ କରି ନିଜର ଉନ୍ନତି ପାଇଁ ଚେଷ୍ଟା କରିବେ ଏବଂ ଆନ୍ଧ୍ର ଏଥିରେ ସହଯୋଗ ଅନ୍ତତଃ କରିବ। ଏ ଆଲୋଚନାରୁ ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗରୁ ଯୋଡ଼ି ହୋଇଥିଲେ। ଗଦାଧର ପରିଡ଼ା, ଆମ କୋଟିଆ ସଂଗଠନର ଆବାହକ ଆମ ସହ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।